ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ନରେନ୍ଦ୍ର କୁମାର ହୋତା, ବରପାଲି। ସମସ୍ତଙ୍କୁ ଜୁହାର।
ଆଜ୍ଞା, ଇହାଦେ କରୋନା ଭାଇରସ୍ ସାରା ପୃଥିବୀରେ ମୋଡ଼ ଟେକିଛେ ଆର୍ ସବୁ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିମାନେ ବି ଚିନ୍ତିତ ଅଛନ୍। ତ ଏଇଟାକେ ନେଇକରି ଯେନ୍ ଦୋକାନ ବଜାର ବନ୍ଦ କରାହେଲା ଏବଂ କାଏଲ୍ ଭିଲ୍ ଯେନ୍ କର୍ଫ୍ୟୁ ଜାରି କରାହେଲା, ଆମର ଜନତା କର୍ଫ୍ୟୁ, ତ ଇ ଦୁଇ ବାବଦେ ଆପଣଙ୍କର ମତାମତ କାଣା ଦେବେ?
କରୋନା ଲାଗି ଟୋଟାଲ ୱାର୍ଲଡରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ଇହାଦେ। ଆଉ ମୁଇଁ ଧନ୍ୟବାଦ ଦେମି ଆମର ଭାରତର ପ୍ରଧାନମନ୍ତ୍ରୀକୁ, ଯିଏ 22 ତାରିଖ ଟୋଟାଲ 7 ବଜୁ ସକାଳ ରାତି 9 ବଜେ ତକ ଜନତା କର୍ଫ୍ୟୁ କଲେ ସେ। ଆର୍ ଆମେ ସମସ୍ତେ ସେଟା ଆଜି ମାନିଛୁ। ଆମର ଲାଗି ବହୁତ ଗର୍ବ ଆମେ ଅନୁଭବ କରୁଛୁ ଯେ ଆମେ ସେଟାକେ ଧରୁନ୍ ସକାଳର 7ରୁ ରାତି 9 ବଜେ ତକ 14 ଘଣ୍ଟା ଭାବୁଛୁ, କିନ୍ତୁ 21 ତାରିଖରୁ ଷ୍ଟାର୍ଟ ହେବା ସେଟା। ଆପଣଙ୍କର ଶନିବାର ଦିନ ଷ୍ଟାର୍ଟ ହଉଛି, ରାତି 9ରୁ ଲୋକମାନେ ଘରକେ ଫିରୁଛନ୍ ସକାଳର 7 ବଜେ ତକ। ସେଟା ଆପଣଙ୍କର 10 ଘଣ୍ଟା। ଫେର ରବିବାର ଦିନ ଆମର ଟୋଟାଲ 7ରୁ 9 ବନ୍ଦ ହେଲା। ଫେର ରବିବାର ଦିନ ରାତି 9ରୁ ସକାଳର ଫେର 7 ବଜେ ତକ, ହାରାହାରି ଆପଣଙ୍କର 34 ଘଣ୍ଟା ଆମର ବ୍ରେକଡାଉନ ଆମେ ଟୋଟାଲ ଆମେ ଇଏ କଲା, ଯେନ୍ଟାକି ଟୋଟାଲ ସିଷ୍ଟମ ଅଛି, ଯାହା ମେଡିକାଲ ରିପୋର୍ଟ କହୁଛେ କରୋନା ଭାଇରସ ଉପରେ ଯେ ଆପଣଙ୍କର ମିନିମମ୍ 14 ଘଣ୍ଟା ଏବଭର ପରେ ଆଉ କରୋନା ଭାଇରସ ନାଇଁ ହେବା ବୋଲେ।
କରିଛୁ।
ଯେହେତୁ ଆମେ ଲକଆଉଟ୍ ହେଇଗଲା, ଟୋଟାଲ ମାର୍କେଟ କେ ନାଇଁ ଆସିଲା, କେନ୍ସି ଗ୍ୟାଦରିଂ ନାଇଁ ହେଲା, ଦୋକାନ ମାନେ ବନ୍ଦ ହେଲା, ସବୁ ଯେତେବେଳେ ବନ୍ଦ ହେଇଗଲା, କରୋନା ଭାଇରସର ଯେନ୍ ସ୍ପ୍ରେଡ୍ କରବାର ସିଷ୍ଟମ ଟିକେ ଆମେ ଚେନ୍କେ ବ୍ରେକ୍ କରବାର ଲାଗି ଚେଷ୍ଟା କରୁ। ଆର୍ ମୁଇଁ ଧନ୍ୟବାଦ ଦେମି ଭାରତର ପ୍ରଧାନମନ୍ତ୍ରୀ ଆର୍ ଭାରତର 130 କୋଟି ଜନତା ଆଜି ଆମେ ଏକଜୁଟ ହେଇକିରି ଆଜି ଗୋଟେ ବିରାଟ ସଂକଳ୍ପଟେ କରିକରି କରୋନାକେ ହରାବାର ଲାଗି ଆମେ ଚେଷ୍ଟା ଜାରି ରଖିଛୁ। ଲକଆଉଟ୍ କରାହଉଛି ଧୀରେ ଧୀରେ। ଆଜି ତାର ମାନେ ଟ୍ରେନ୍ ବି ବନ୍ଦ କରାଯାଇଛି, ଆସନ୍ତାକାଲି ବସ୍ ବନ୍ଦ କରାଯିବା। ଆଉ ଯେନ୍ମାନେ ବିଦେଶରୁ ଫିରୁଛନ୍, ସେମାନଙ୍କୁ ସରକାର ତାଙ୍କର ଇଏରେ ତାର ମାନେ ପଞ୍ଜୀକରଣ କରବାର ଲାଗି କହୁଛନ୍। ଜଣେ ବି ଯଦି ରହିଗଲା ଆର୍ ସେ ମାର୍କେଟକେ ଆସିଗଲା, ଆଇସୋଲେଟେଡ୍ ରହିବା ଲାଗି କୁହାଯାଉଛି, 14 ଦିନ ସଙ୍ଗରୋଧରେ ରହିବା ଲାଗି କୁହାଯାଉଛି।
14 ଦିନ ତକ।
ଦେଖୁନ୍, ଆମେ ଏଥିରେ ଗୋଟେ ଶିକ୍ଷା ବି ପାଇମା ଯେ ଆମର ଓଡ଼ିଶାର ଗଜପତି ମହାରାଜ ପରିବାର ସହିତ ଯାଇଥିଲେ। ସେ ଯେତେବେଳେ ଫେରିଛନ୍, ସେ ସିଡ୍ୟୁଲ ଭିତରେ ସେ ବି ସେ ତାଙ୍କର ରେଜିଷ୍ଟର୍ଡ କରିଛନ୍।
ଆସୁଛନ୍, ସେ ବି ପଡ଼ି
ସେ ବି ସଙ୍ଗରୋଧରେ ରହୁଛନ୍। ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ବି ଯାଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ସେଟାକି ଆପଣଙ୍କର ରେଜିଷ୍ଟର୍ଡ କରିଛନ୍। ଅନ୍ୟାନ୍ୟ ଯେନ୍ମାନେ ବି ଅଛନ୍, ସମସ୍ତେ ଆମେ ନିୟମ ଅଣ୍ଡରରେ ଆନବାରକେ ବାଉଣ୍ଡ। ଆଉ ଆଜି ଯେନ୍ କିଛି ନା ହେଲେ ବି 31 ତାରିଖ ତକ ଗୋଟେ ଯେନ୍ ଧୀରେ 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 ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ତାର ମାନେ କର୍ଫ୍ୟୁ କରାଯାଉଛି କି ବନ୍ଦ ଲକଆଉଟ୍ କରାଯାଉଛି, ସମସ୍ତେ ପବ୍ଲିକ ସମର୍ଥନ କରୁଛନ୍ତି।
କର୍ଫ୍ୟୁ ଜାରି କରାଯାଉଛି।
କିନ୍ତୁ ଆଉ ଗୋଟେ ଜିନିଷ ମୁଇଁ ଫିଲ୍ କଲି ପର୍ସନାଲି, ଆମ ଫେସବୁକରେ ବି ବାହାରୁଛେ, ଆମେ ତ ସ୍ପେସିଆଲି ଧନ୍ୟବାଦ ଦେମୁ ଡକ୍ଟରର ଟୋଟାଲ ଟିମ୍, ଡାକ୍ତର ମାନେ, ଷ୍ଟାଫ ମାନେ, ନର୍ସ ମାନେ, ତାଙ୍କର ସାଙ୍ଗେ ଯାହା ବି ଆସୋସିଏଟ୍ ଅଛନ୍, ଯାହା ସେବା କରୁଛନ୍, ଇଟା ତାର ମାନେ କିହେ ନାଇଁ କରିପାର।
ଆଶା ଅଙ୍ଗନବାଡ଼ି ଆଶା
ପୋଲିସ ପର୍ସନାଲ, ଡିଫେନ୍ସ ପର୍ସନାଲ, ଆଡମିନିଷ୍ଟ୍ରେସନରେ ଯେନ୍ମାନେ ଇନଭଲଭମେଣ୍ଟ ଅଛନ୍। ଆପଣ ଦେଖୁନ୍, ମୁଇଁ ମାର୍କ କରୁଥିଲି ବରପାଲିରେ ଆଜି ଏନ୍ଏସିରେ ଇହାଦେ ବି କର୍ମଚାରୀ ମାନେ ଟୋଟାଲ ଅଛନ୍। କାହାର ଲାଗି ଅଛନ୍? ଆମର ମାନଙ୍କର ଲାଗି।
ପବ୍ଲିକର ଲାଗି।
ପୋଲିସ କିନ୍ଦରୁଛନ୍, ତାର ମାନେ କେନ୍ଟା ଯଦି ଭିଡ଼ ଭାଡ଼ ଅଛେ ବୋଲେ ସେଟାକେ ସେମାନେ ଅନୁରୋଧ କରୁଛନ୍ ବନ୍ଦ କରବାର୍ ଲାଗି। ଆମେ ସମସ୍ତଙ୍କୁ ଆଜି ଭାରତୀୟ ହିସାବରେ ଆର୍ ଏ ଅଞ୍ଚଳର ସମସ୍ତଙ୍କୁ ମୁଇଁ ପର୍ସନାଲି ଆପିଲ୍ କରୁଛେଁ ଯେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଏକଜୁଟ ହେଇକିରି କରୋନାକେ ହରାବାର୍ ଲାଗି ଆମେ ଚେଷ୍ଟା କର୍ମା। ଆଉ ଯାହା ବି ଗାଇଡଲାଇନ୍ ଅଛେ ସରକାରଙ୍କ, ଆମେ ଯେନ୍ ଅଛି ଦେଖୁନ୍, ଆମେ ମାନେ କିହେ ନାଇଁ ମାନୁଥାଇ।
ସେଟା
ବାହାରୁ ଆସିଲେ ହାତ ଧୋଇବାର, ସାବୁନରେ ହାତ ଧୋଇବା, ମାସ୍କ ଲାଗି ଆମେ ମାନେ ଓରିଡ୍ ନାଇଁ ହଉ। ସରକାର ଆଜି ଗୋଟେ ବହୁତ ବଢ଼ିଆ ଅଧ୍ୟାଦେଶଟେ ଜାରି କରିଛନ୍, ମାସ୍କ, ମୁହଁ ମାସ୍କ ଯେନ୍ ଦେବାର୍ ଲାଗି 8 ଟଙ୍କା ରେଟ୍ କରାହେଇଛେ। ବ୍ଲାକ୍ ଥୋଡ଼େ କରୁଛନ୍, ବଡ଼ା ଦୁଃଖଦାୟକ କଥା। ଆପଣଙ୍କର ଇଟାକେ ବି ୱାଶ୍କେ ଆର୍ 100 ଟଙ୍କା ସାନିଟାଇଜ ଇଏ ଯେନ୍ ଆମର କରାହଉଛେ, ସେଟାକେ 100 ଟଙ୍କା ସରକାର ଇଏ କରିଛନ୍। ଆମେ ସେଥିରେ ଗୋଟେ ଜିନିଷରେ ଆପଣମାନେ ଓରିଡ୍ ନା ହଉନ୍, ମୁଇଁ ଆପିଲ୍ କରୁଛେ ଯେ ଆମେ ରୁମାଲ ବି ମୁହେଁ ଦେଇପାରମା। ଆମେ କେନ୍ ଟାଇମ୍ରେ ତାର ମାନେ ପ୍ରିକସନ୍ କର୍ମା, ସେଟା ଗୋଟେ ଅଛେ, ସେଟା ବି ଗାଇଡ଼ଲାଇନରେ ଆସୁଛେ। ଆପଣମାନେ ସେଟା ପଢ଼ୁନ୍, ପେପରରେ ଆସୁଛେ, ଆପଣଙ୍କର ସବୁ ଟିଭି ଚ୍ୟାନେଲରେ ଆସୁଛେ। ଆପଣମାନଙ୍କୁ ଗୋଟେ ଜିନିଷରେ ଆପଣମାନେ ସମସ୍ତେ ଓରିଡ୍ ଡାଉନ୍। ଗାଁ ଗହଳିରୁ ଗୋଟେ ଜିନିଷ ମୁଇଁ ନିଜେ ଫିଲ୍ କରୁଥିଲି, ଦୋକାନମାନଙ୍କୁ ଆପଣଙ୍କର ସେ ୱାଶ୍ ଘିନି ଆସୁଛନ୍। ସେଟା ନାଇଁ ବି ସମସ୍ତେ ଇହାଦେ ତାର ମାନେ ଯେହେତୁ ଆମର ସେତ୍କି ଦିନ ତ ଆଜ ତକ ଦରକାର ନାଇଁ ଥାଇ, ସେଟା ଆମେ ନାଇଁ ତାର ମାନେ ଆଭେଲେବୁଲ୍ ନାଇଁ ହୁଏ, ଧୀରେ ଧୀରେ ସେଟା ଆଭେଲେବୁଲ୍ ହଉଛି। ତାର ଅଲ୍ଟରନେଟିଭ ସାବୁନ ଆମେ ଯଦି ତାର ମାନେ ୟୁଜ୍ କର୍ମା, ସେଟା ଆମର ଲାଗି ବହୁତ ତାର ମାନେ ଭଲ କାମ ଦେବ। ଆଉ ଗୋଟେ ଜିନିଷ ମୁଇଁ ଏବେ ଗୋଟେ ଇଏଟେ ମୁଇଁ ଦେଖିଲି ଆଉ ମୁଇଁ ନିଜେ ଫିଲ୍ ବି କରୁଛେଁ ଯେ ଟର୍କି ଯେନ୍ ଅଛେ, ଦେଶ ଅଛେ, ସେନୁ ଗୋଟେ ବିରାଟ ଜିନିଷଟେ କରାହେଇଛି। ଧରୁନ୍ ଲକଆଉଟ୍ ଯେନ୍ ହେଇଗଲା, ଦୋକାନ ମାନେ ଯେନ୍ ବନ୍ଦ ହେଇଗଲା, ହୋଟେଲ ମାନେ ଯେନ୍ ବନ୍ଦ ହେଇଗଲା, ଯେନ୍ ମାନଙ୍କର ଅଭାବୀ ଲୋକମାନେ କେନୁ ପାଇବେ ଖାଇବା? ଟର୍କି ଦେଶ ବାଲେ ସେଟା କାଣା କରୁଛନ୍, ଯାହା ନ ଅଛି ସେମାନେ ରୋଡରେ ସେମାନଙ୍କର ନିଡି ପିପୁଲ ଲାଗି ଜାଗା ମାନଙ୍କୁ ରଖି ଦଉଛନ୍। ଆଜି ମୁଇଁ ଏ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରୁଛେ ଆଉ ଟୋଟାଲ ଭାରତବାସୀକି ଆମେ ଅନୁରୋଧ କରୁଛୁ। ମୁଇଁ ଆଉ ଗୋଟେ ଜିନିଷ ବି ଦେଖୁଥିଲି, ପୋଲିସ ପର୍ସନାଲ ମାନେ ଯେତେବେଳେ କାମ କରୁଛନ୍, ଆଖେ ପାଖେ ଯେନ୍ ପଡ଼ୋଶୀ ମାନେ ଅଛନ୍, ସେମାନେ ନାସ୍ତା ଆନି ଦଉଛନ୍, ଲେଡ଼ିଜ୍ ମାନେ। ଧନ୍ୟବାଦ, ମୁଇଁ ସାଲ୍ୟୁଟ୍ କରୁଛେଁ ସେମାନଙ୍କୁ। ଯେନ୍ ମାନେ ନିଡି ଲୋକର୍ ଲାଗି ଆମେ କିଛି ନା ହେଲେ ଆମର ଦ୍ୱାରା ଯାହା ହେବା, ଆମେ ନାଇଁ କହେବାର୍, ଯାହାର ଯେତେ ଦୂର ତକ୍ ସାହାଯ୍ୟ କରବାର ଶକ୍ତି ଅଛି। ଆମେ ଯଦି ରାତି ଖାଉଛୁ ବୋଲେ ରୁଟି ଦି ପଟ ଏକ୍ସଟ୍ରା କରୁ, ନିଡି ଲୋକମାନଙ୍କର ଲାଗି ଜାଗା ଜାଗା ମାନଙ୍କୁ ରଖବାର ଅଭ୍ୟାସ କରୁ। ଆଉ ଗୋଟେ ଅସୁବିଧା ମୁଇଁ ନିଜେ ଫିଲ୍ କରିଛେଁ ଯେ ପଶୁ ପକ୍ଷୀ ଯେନ୍ ମାର୍କେଟରେ ଇହାଦେ ତାର ମାନେ ତାକର ଖାଇବାର ବହୁତ ପ୍ରୋବ୍ଲେମ କ୍ରିଏଟ୍ ହଉଛି। ଆମେ ସେଟା ବି ତାର ମାନେ ତାକର ଲାଗି ବି ଯଦି କିଛି ତାର ମାନେ ରୋଡ ଯାହାର ଯାହାର ଘରର ସାମ୍ନାରେ ଆମେ ରୁଟି ଦି ପଟ ହଉ, ଭାତ ଟିକେ ହଉ, ଯାହାର ଦ୍ୱାରା ଯାହା ହଉଛି, ପର୍ସନାଲି ମୁଇଁ ଅନୁରୋଧ କରୁଛେ, ସେଟା ବି ଆମେ ଟିକେ ଟିକେ ସ୍ପେୟାର କରୁ। ଆଉ ସେଟା ନାଇଁ କଲେ ଆମେ ସେବା କଲା ବୋଲିକିରି ଆମେ ଫିଲ୍ ନାଇଁ କରିପାରୁ। ଆଉ ମୁଇଁ ଆଜି ଆଉ ଗୋଟେ ଜିନିଷ ମୁଇଁ ଦେଖୁଥିଲି, ମୁଇଁ ସ୍ପେଶିଆଲି ଆଜି ତ ଟିଚର ମାନେ ଯାହା କରୁଛନ୍, ଇହାଦେ ବ୍ୟାଙ୍କ ବନ୍ଦ ନାଇଁନ, ବ୍ୟାଙ୍କର ଷ୍ଟାଫ ମାନଙ୍କୁ ମୁଇଁ ପର୍ସନାଲି ଧନ୍ୟବାଦ ଦଉଛେଁ ଯେ ସେମାନେ ଯାହା ଏଫର୍ଟ କରୁଛନ୍। ଆଉ ସ୍ପେଶିଆଲି ମୁଇଁ ଗୋଟେ ଜିନିଷଟେ ଦେଖୁଥିଲି, ରିପୋର୍ଟର ମାନଙ୍କୁ, ଇଣ୍ଡିଆର ସବୁ ରିପୋର୍ଟର, ପୃଥିବୀ ଯାକ ରିପୋର୍ଟର, ସାମ୍ବାଦିକ, ପେପରର ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ହଉ, ସେମାନଙ୍କୁ ମୁଇଁ ସ୍ପେଶିଆଲି ଧନ୍ୟବାଦ ଦେମି ଯେ ସେମାନେ ନିସ୍ୱାର୍ଥପର ହିସାବରେ ଆଜି ଯାହା ଯାହା ବି ହଉଛି ସେମାନେ ଆପଣଙ୍କର ଆମର ସାମ୍ନାକେ ଆଣିକିରି। ଆଉ କେତେଟା ଜିନିଷ ମୁଇଁ ନିଜେ ଫିଲ୍ କରୁଛେ, ଫେକ୍ ନ୍ୟୁଜ୍ ଆସୁଛେ, ଆପଣମାନେ ଫେକ୍ ନ୍ୟୁଜ୍ରେ ନାଇଁ ଯାଉନ୍ କିଏ। ଫେକ୍ ନ୍ୟୁଜ୍କେ ଯଦି ଆପଣଙ୍କୁ ଡାଉଟ୍ ଲାଗୁଛେ, ସରକାର ବି ଗୋଟେ ସେଟା ଦେଇଛନ୍, ଟୋଲ୍ ଫ୍ରି ନମ୍ବର ଦିଆ ହଉଛେ। ଡକ୍ଟର ମାନେ ଗୋଟେ ତାର ମାନେ ୱାର୍ଲଡ ଯେନ୍ ଆପଣଙ୍କର ହେଲ୍ଥ ଅର୍ଗାନାଇଜେସନ ଅଛେ, ସେ ବୋଲୁଛି କି ଇ ୱେବସାଇଟ୍ରେ ଯାଅ, ଯଦି ଫେକ୍ ନ୍ୟୁଜ୍ ବେଲେ ଜାଣିପାରବ। ଆପଣମାନେ ସେଟା ବି ସମସ୍ତେ ଯାଉନ୍। ଆଉ ମୁଇଁ ଇହାଦେ ଟୋଟାଲ ଅଲ୍ ଇଣ୍ଡିଆର ଡକ୍ଟର ଆସୋସିଏସନ ତରଫରୁ, IMA ବୋଧେ, ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନ ତରଫରୁ କେତେଟା ଡକ୍ଟର ମାନଙ୍କର ନମ୍ବର ବି ହ୍ୱାଟ୍ସଆପରେ ଇହାଦେ କମ୍ୟୁନିକେଟ୍ କରାଯାଇଛି ଯେ ଆପଣଙ୍କର ଆମର ଯେନ୍ କରୋନା କୋଭିଡ-19 ଉପରେ ଯାହାର କିଛି ପଚରାବାର ଅଛି, ଆପଣ ଏଇ ନମ୍ବର ମାନଙ୍କୁ, ଟୋଲ୍ ଫ୍ରି ନମ୍ବର ମାନଙ୍କୁ, ତାଙ୍କର ପର୍ସନାଲ ନମ୍ବର ମାନଙ୍କୁ ଫୋନ୍ କରିକି ଯାହା ଯାହା ଅଛି ଆପଣ ବୁଝନ୍ତୁ।
ଆଜ୍ଞା, ଆମର ଯେନ୍ ଗାଁ ଗହଳି ଠାନୁ ଆମର ଯେନ୍ ବରପାଲି ତକ୍ ଇ ଯେନ୍ ତାର୍ମାନେ ସାଧାରଣ ଲୋକ ଅଛନ୍, ତ ଏମାନେ କେତେ ଦୂର ଚେତଲେନ ବୋଲି ଆପଣ ଫିଲ୍ କରୁଛନ୍?
ମୁଇଁ ତ ଆଉ ଗୋଟେ ଜିନିଷ, ପ୍ରଧାନମନ୍ତ୍ରୀ ଗୋଟେ ବହୁତ ବଡ଼ ଜିନିଷଟେ ଅପିଲ କରିଥିଲେ ଗତକାଲି, ଯେନ୍ଟା କି ମୁଇଁ ନିଜେ ହ୍ୱାଟ୍ସଆପ୍ରେ ଦେଖିଛେ ବୋଲିକି ନାଇଁ, ମୁଇଁ ନିଜେ ଫିଲ୍ କରିଛେ ଯେ କାଲିର କାର୍ଯ୍ୟକ୍ରମରେ, 22 ତାରିଖର କାର୍ଯ୍ୟକ୍ରମରେ ସେ 5 ବଜେ ଗୋଟେ ଅପିଲ କରିଛନ୍ ଲୋକମାନଙ୍କୁ ଯେ ଯାହାର ଦ୍ୱାରା ଯେନ୍ଟା ଅଛେ, ଘଣ୍ଟି ଅଛେ, ଶଙ୍ଖ ଅଛେ, ଆପଣଙ୍କର ଏଇ ଯେନ୍ ଖାଇବାର ଥାଲିରେ ବି ଲୋକମାନେ ସମର୍ଥନ କରି କରି ଗୋଟେ ଭାରତ ଯାକେ ଗୋଟେ ସେ ଟାଇମ୍ର ଗୋଟେ ପ୍ରତିଧ୍ୱନି ଧ୍ୱନିଟେ ତାର ମାନେ ସୃଷ୍ଟି ହେଇଛେ, ଗୋଟେ ଜାଗରଣ ସୃଷ୍ଟି ହେଇଛେ। ଗାଁ ଗହଳିରେ ବି ସମସ୍ତେ ଏଫେକ୍ଟେଡ, ଗାଁ ଗହଳି ବାଲେ।
ଉପର ବେଲିଆ 5 ବଜେ।
ଉପର ବେଲିଆ 5ରୁ 5 ମିନିଟ୍ ଲାଗି ଛୁଆମାନେ ବି ଇନଭଲ୍ଭ ରହିଛନ୍। ସେଟା ବହୁତ ତାର ମାନେ ବଡ଼ ଜିନିଷ ହେ ଆମର ଲାଗି। ଆଉ ଗୋଟେ ଜିନିଷ ମୋର୍ନୁ ଅଛେ, ଯେନ୍ଟାକି ମୁଇଁ ଏପିଲ କରମି ଯେ କେତେ ଲୋକମାନେ କେତେଟା କୁପ୍ରଚାର କରାଯାଉଛେ, ଯେନ୍ଟାକି ଗୋଟେ ଗାଁରେ ବି ହେଇଛେ। ଆଜି ମୁଇଁ ଗତକାଲି ବୋଧେ ବରପାଲିରେ ବି ଗୋଟେ ଦୁଇଟା ଜାଗାରେ ହେଇଛେ ଯେ ଦୀପ ମାନେ ଘର ସାମ୍ନାରେ ଜାଲିଦେଲେ ସେ ଇ ଭାଇରସ ନାଇଁ ଆସେ ବୋଲିକରି, କରୋନା ଭାଇରସ ଯେନ୍ କହୁଛନ୍, ଇଥିରେ ଆପଣମାନେ ଚିନ୍ତା ନାଇଁ କରୁନ୍, ଇଟା ନାଇଁ କରୁନ୍। ଆପଣମାନଙ୍କୁ ଅନୁରୋଧ କରାଯାଏ, ସାଇନ୍ସ ହିସାବରେ ଇଟା ଇଥିରେ କିଛି ସତ୍ୟତା ନାଇଁନ।
ସମ୍ପର୍କ
ଆର୍ ଅନ୍ୟ ତାର ମାନେ ଇ ଟାଇପର ଆପଣଙ୍କର ମିଥ୍ୟା ପ୍ରଚାରରେ, ଅନ୍ଧବିଶ୍ୱାସରେ ଆମେ ମାନେ କିହେ ନାଇଁ ଯିବାର କଥା। ଏଇଟା ମୁଇଁ ସ୍ପେଶିଆଲି ଇଏ କରମି। ଆର୍ କାଲି ଗୋଟେ ବିରାଟ ଦୁଃଖଦାୟକ, ତାର ମାନେ ମୁଇଁ ଆଜି ଭାରତ ସରକାରକେ ଆଜି ଏପିଲ ମୁଇଁ କରୁଛି ଯେ କାଲି ଯାହା ହେଲା, ଅଭୂତପୂର୍ବ ସମର୍ଥନ ଭିତରେ ବି ନକ୍ସଲ ମାନେ ଆମର ଛତିଶଗଡ଼ରେ ନକ୍ସଲ ମାନେ 17ଟା ଯବାନକେ ଯେନ୍ ଆଜି ସେମାନେ ଶହୀଦ ତାର ମାନେ ହେଇଗଲେ। ଆଜି ଭାରତ ସରକାରକେ ସ୍ପେଶିଆଲି ମୁଇଁ ଅନୁରୋଧ କରୁଛେ, ଇ ଯେନ୍ କାପୁରୁଷତା ପରିଚୟ ସେମାନଙ୍କୁ ଦଉଛନ୍, ଆଜି ସରକାର ଗୋଟେ ଜିନିଷରେ ସ୍ପେଶିଆଲି ମୁଇଁ ଅନୁରୋଧ କରୁଛେ ଯେ 17ଟା ଯବାନର ଯେନ୍ ଯେନ୍ ପାରାଫର୍ନିଆ ବନା ହେଇକରି ଯବାନ କରା ହେଇଛି, ଯେତେ ଏଫର୍ଟ ଲଗା ହେଇଛି, ଯେନ୍ ବିଶ୍ୱାସ ଅଛି ତାର ମାନେ 130 କୋଟି ଜନତାର, ଆଜି ମୁଷ୍ଟିମେୟ ନକ୍ସଲ ମାନଙ୍କୁ ତାର ମାନେ ଦୃଢ଼ ହସ୍ତରେ ଦମନ କରାଯାଉ ଆଉ ଇ ଟାଇମର କାର୍ଯ୍ୟକ୍ରମ ଭବିଷ୍ୟତରେ ନାଇଁ କରାଏ ହଉ ବୋଲିକରି ମୁଇଁ ସରକାରକୁ ଅନୁରୋଧ କରୁଛେ। ଏଇଟା ଯେନ୍ ହିସାବରେ ବି ନିନ୍ଦା କରାଯାଏ, ସେଥିର୍ ତାର ମାନେ କମ୍ ଏ ଭାଷା। ତାର ମାନେ ଇ ଧରଣର କାପୁରୁଷତା, ଇ ଧରଣର ପଛାଡ଼ୁ ମାରବାର ଯେନ୍ ଇ ନକ୍ସଲର ଯେନ୍ ବ୍ରେନ୍, ଯେନ୍ ମାନେ ବି ପଛାଡ଼େ ତାଙ୍କର ରାଜନୈତିକ ଶରଣ ନଉଛନ୍, ସେମାନଙ୍କୁ ବି ଆଜି ମୁଇଁ ଅପିଲ କରୁଛେ, ଇଣ୍ଡିଆରେ ଇ ଯେନ୍ ଅନୈତିକ କାର୍ଯ୍ୟକ୍ରମ ଏମାନେ କରୁଛନ୍, ସେଟାକେ ମୂଳୋତ୍ପାଟନ କରୁନ୍, କିଏ ବି ପ୍ରଶ୍ରୟ ନାଇଁ। ଏଟା ବହୁତ ଦୁଃଖଦାୟକ ଘଟଣା ଏ ତାର ମାନେ। ଏତ୍କି ତାର ମାନେ ଶାନ୍ତ ଟାଇମରେ ବି ତାର ମାନେ ଦେଖୁନ୍ ଆପଣ, କେନ୍ ଟାଇପର କାପୁରୁଷତା ପରିଚୟ ଦିଆଯାଉଛି। ମୁଇଁ ତାର ମାନେ ଇନୁ ତାର ମାନେ ଭାଷା ନାଇନ କିଛି ତାର ମାନେ କହେବାର୍ ଲାଗି।
ଧନ୍ୟବାଦ।
ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆସୁନ୍ ସମସ୍ତେ ଏଇ ଅଞ୍ଚଳବାସୀ ଆମେ ସମସ୍ତେ ଏକଜୁଟ ହେଇକରି ଇ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ତା କରି ଆମେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।